ମୁଁ ଆସୁ ଆସୁ ସମସ୍ତେ ଏମିତି ଚୁପ୍ କାହିଁକି ହେଇଗଲ? ତମେ ଦି ଜଣ ମୋ ପିଠି ପଛରେ କିଛି ଓଲଟା ସିଧା କହୁନଥିଲ ତ?
ନତାଶା, ତମେ ମୋତେ ବାହା ହବ?
କ'ଣ?
I no, propose କରିବା ଷ୍ଟାଇଲ୍ ଟିକେ କ୍ୟାଜୁଆଲ୍ ହେଇଯାଉଛି, କିନ୍ତୁ କିଛି କଥା ନାହିଁ। ମୁଁ ଆଣ୍ଠେଇ ଯିବି, ଆଣ୍ଠେଇକି ପ୍ରପୋଜ କରିବି। Natasha, will you marry me?
ତମେ ସତ କହୁଛ ଏଡି? Thank you, Eddie, thank you so much, thank you so much.
ମୁଁ ମାନୁଛି ମୁଁ ତୋତେ ମେଣ୍ଟାଲ ଆସାଇଲମ୍ ପଠେଇ ଦେଇଥିଲି, କିନ୍ତୁ ସେଥିରେ ମୋର କିଛି ବି ଭୁଲ ନଥିଲା। ତୋ ବିହେଭିୟର ହିଁ ସେମିତି କିଛି ଥିଲା। ଆଉ ସେଇଟା କେବଳ ଆକ୍ସନ୍ ଉପରେ ରିଆକ୍ସନ୍ ଥିଲା। କିନ୍ତୁ ତାପରେ ଯେତେବେଳେ ମୁଁ ତୋ ସହିତ କଥା ହେଲି, ତୋ ଫ୍ରେଣ୍ଡ ହେଲି, ମୁଁ ସେତେବେଳେ ଫିଲ୍ କରିପାରିଲି ଯେ ତୁ ଏକଦମ ଠିକ୍ ଅଛୁ ଆଉ ତୋର ଭୁଲ କୋଉଟା ଠିକ୍ କୋଉଟା ତୁ ଜାଣିପାରିଛୁ। ଆଉ ଯେଉଁମାନେ ତୋତେ ମୂର୍ଖ ବନେଇବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ଆଉ ତୋତେ ମୂର୍ଖ ବନେଇ ପାରିବେନି। କିନ୍ତୁ ତୋ ପ୍ରୋବ୍ଲେମ୍ ହେଉଛି ଯେ ତୁ ଏଇ ଛୋଟିଆ କଥା ସବୁ ବି ବୁଝିପାରୁନୁ, କିଏ ତୋ ସାଥିରେ ଅଛି ଆଉ କିଏ ତୋତେ ବିରୋଧ କରୁଛି, କିଏ ତୋ ନିଜର ଆଉ କିଏ ତୋ ପର।
ତମେ ଏମିତି କଥା କହିକି ତମ ଟପିକ୍ ଚେଞ୍ଜ କରନି ଅମ୍ବିକା। ତମ ଅସଲ ଚେହେରା ଆମ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। ତମ ସତ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି ଆଉ ନତାଶା ସାମ୍ନାରେ ତମ ଅସଲ ଚେହେରା ଧରା ପଡ଼ିଯାଇଛି।
ଶାଲିନୀ ଠିକ୍ କହୁଛନ୍ତି ଅମ୍ବିକା।
ତମକୁ କ'ଣ ଲାଗୁଥିଲା ଅମ୍ବିକା, ତମେ ଆମ ତିନି ଜଣଙ୍କ ସମ୍ପର୍କରେ ନିଆଁ ଲଗେଇବ ଆଉ ଆମେ ଏଠି ଚୁପଚାପ ଠିଆ ହେଇକି ନାଟକ ଦେଖିବୁ? କିନ୍ତୁ ଏମିତି କେବେ ବି ହବନି, କାହିଁକିନା ସତ ବେଶୀ ଦିନ ଲୁଚି ରହେନି। ଆଉ ତମେ ଭାବୁଥିଲ ଆମ ଭିତରେ ଫାଟ ସୃଷ୍ଟି କରିକି ତମେ ରାଜ କରିବ, କିନ୍ତୁ ସେମିତି କିଛି ବି ହବନି। ଆଉ ଆମମାନଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିକି ତମେ ବହୁତ ଖୁସି ହଉଥିଲ ନା? ଦେଖ, ତମ ଚାଲ ତମ ଉପରେ ଭାରି ପଡ଼ିଗଲା।
ଏକ୍ଜାକ୍ଟଲି, ମିଛର ପାଦ ନଥାଏ ଅମ୍ବିକା, ଆଉ ସେଇଥିପାଇଁ ସେ ବେଶୀ ଆଗକୁ ଚାଲିପାରେନି। ଆଉ ନତାଶାଙ୍କୁ ମୁଁ ଭଉଣୀ ବୋଲି ମାନିଛି, ତା ଛଡ଼ା ନିଜ ଭଉଣୀ ଠାରୁ ବି ଅଧିକ। ଆଉ ତମେ ଏତେ ସେମଲେସ୍, ଆମମାନଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରୁଛ।
ଦେଖିଲୁ ତ ନତାଶା, କିଏ ସତ କହୁଥିଲା ଆଉ କିଏ ମିଛ? ତତେ ଲାଗୁଥିଲା ନା ଆମେ ମାନେ ଭୁଲ ଥିଲୁ, ହେଲେ ଆମେ ମାନେ ଭୁଲ ନଥିଲୁ, ଭୁଲ ଥିଲ ଏ ଅମ୍ବିକା। ଆରେ ତୁ ୟାଙ୍କୁ ବହୁତ ମାନୁଥିଲୁ ନା, ବହୁତ ଭରସା କରୁଥିଲୁ ନା, ହେଲେ ଏବେ ଦେଖ ଦେଖ କେମିତି ତାଙ୍କ ମୁହଁ ବନ୍ଦ ହେଇଗଲା।
ଗାୟତ୍ରୀ ଦେବୀ, ଆଜି ଆପଣ କାହିଁକି ଚୁପ୍ ଅଛନ୍ତି? ଆପଣଙ୍କ ଝିଅ ବିରୋଧରେ କିଏ କିଛି ବି କହିଲେ ଆପଣ ତ ସବୁବେଳେ ତା ମୁହଁ ବନ୍ଦ କରିଦିଅନ୍ତି।
ଆପଣ ବି ମାନି ନେଇଛନ୍ତି ମୁଁ ଯାହା ବି କହୁଛି କିଛି ଭୁଲ କହୁନି, ହଁ ନା?
ତୁ ଜାଣିଛୁ ତୋ ପ୍ରୋବ୍ଲେମ୍ କ'ଣ? ତମ ଭଳି ଲୋକମାନଙ୍କ ସହିତ କଥା ହେବାର ମାନେ ହେଉଛି କାନ୍ଥରେ ମୁଣ୍ଡକୁ ପିଟିବା। ମାଇ ଡାର୍ଲିଂ ନତାଶା, ତୁ କ'ଣ ମୁଁ ତୋତେ ବହୁତ ଭଲ ଭାବରେ ଜାଣିସାରିଛି, ଆଉ ତୋର ଏ କ୍ୟାରେକ୍ଟରକୁ ମୁଁ ବହୁତ ଭଲ ଭାବରେ ପଢ଼ି ସାରିଛି, ତୁ କ'ଣ ଆଉ କେମିତି। And not just you, in fact ତୋର ଏଇ ଯେଉଁ ସାଙ୍ଗରେ ବାରାତି ନେଇକି ଆସିଛୁ ନା, ଏମାନଙ୍କୁ ବି ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ମୋ ଘରକୁ ଆସି ଏତେ ରୁଡନେସ୍, ୱାଓ, ମାନିବାକୁ ପଡ଼ିବ।
ଦେଖନ୍ତୁ ଗାୟତ୍ରୀ ଦେବୀ, ମୁଁ ରୁଡ୍ ନୁହଁ। ଇନଫ୍ୟାକ୍ଟ ମୁଁ ଆପଣ ସମସ୍ତଙ୍କୁ ବହୁତ ରେସ୍ପେକ୍ଟ କରେ। ଆଉ ଅମ୍ବିକା ଯାହା ବି କହୁଛନ୍ତି କିଛି ଭୁଲ କହୁନାହାନ୍ତି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, କିଏ ମୋ ନିଜର ଆଉ କିଏ ପର। ଆଉ ସତ କହିବାକୁ ଗଲେ ଏ ପ୍ରୋବ୍ଲେମ୍ ଆଜିର ନୁହଁ, ପିଲାଦିନରୁ ମୋ ସହିତ ହେଇ ଆସିଛି। ଗାଁରୁ ନେଇକି ସହର ପର୍ଯ୍ୟନ୍ତ ଚାଲି ଆସିଛି।
ନତାଶା, ତମେ ଇଏ କ'ଣ କହୁଛ? ତମେ ଯୋଉଟା କହିବାକୁ ଆସିଛ ତମେ ସେଇ କଥା କୁହ।
ହଁ ଶାଲିନୀ, ମୁଁ ସେଇ କଥା ହିଁ କହୁଛି। ମୁଁ ଯାହାକୁ ନିଜର ଭାବୁଥିଲି ସେ ପରଠୁ ବି ପର ଥିଲା। ଆଉ ଏମାନେ ଯେଉଁମାନଙ୍କୁ ମୁଁ ଅତି ନିଜର ଭାବିଛି, ଆଣ୍ଟି ମୋ ଉଡ୍ ବି ହଜବେଣ୍ଡଙ୍କର ନାନା ଆଉ ଶାଲିନୀ ଏବେ କହୁଥିଲେ ନା ଇଏ ମୋତେ ନିଜ ଭଉଣୀ ମାନନ୍ତି। ମୋ ବଡ଼ ଭଉଣୀ ରାଗିଣୀ ଦିଦି ମୋ ସାଥ ଛାଡ଼ି ଦେଇଛନ୍ତି। ଇଏ ସବୁବେଳେ ମୋ ସାଥ ଦେଇ ଆସିଛନ୍ତି। ମୁଁ ଯେତେବେଳେ ଯାହା ବି କିଛି କରିଛି ମୋତେ କୌଣସି ଜିନିଷରେ ଅଟକେଇ ନାହାନ୍ତି। ମୋ ଭଲ ମନ୍ଦରେ ସବୁବେଳେ ମୋ ସାଥିରେ ରହିଛନ୍ତି। କିନ୍ତୁ ଆଜି ଏ ଦୁଇ ଜଣ ବି ଠିକ୍ ସେମିତି କରିଛନ୍ତି ଯାହା ମୁକ୍ତି ମୋ ସହିତ କରିଥିଲା।
ନତାଶା, ତୁ ଏ କ'ଣ କହୁଛୁ?
ଯାହା ବି କହୁଛି ଠିକ୍ କହୁଛି ଆଣ୍ଟି। ଅମ୍ବିକା, ମୁଁ ଏ ଦୁଇ ଜଣଙ୍କୁ କହିଥିଲି କି ତମେ ମୋର ବେଷ୍ଟ ଫ୍ରେଣ୍ଡ ବୋଲି। ତମେ ମୁକ୍ତିର ଜାଗା ନେଇସାରିଛ, କିନ୍ତୁ ଏମାନେ ପୁଣି ଥରେ ମୋତେ ତମ ଏଗେନଷ୍ଟରେ ଭୁଲ କଥା କହୁଛନ୍ତି। ଆଉ ହଁ, ତମ ଦୁଇ ଜଣଙ୍କୁ କ'ଣ ଲାଗୁଥିଲା ମୁଁ ପାଗଳ, ମୁଁ କିଛି ବୁଝିପାରିବିନି? ମୁଁ ସବୁ କିଛି ବୁଝିପାରୁଛି, କିନ୍ତୁ ତମେ ଦୁଇ ଜଣ ମୋ ବିଷୟରେ ଯାହା ବି ଭାବୁଛ ନା, ମୁଁ ସେମିତି ଜମା ବି ନୁହଁ। ଆଉ ମୁଁ ଭଲରେ ବୁଝିପାରୁଛି ମୋ ପାଇଁ କିଏ ନିଜର ଆଉ କିଏ ପରର। ଇଏ ହେଉଛନ୍ତି ଅମ୍ବିକା, ମୋ ବେଷ୍ଟ ଫ୍ରେଣ୍ଡ। ଯଦି ଏବେଠୁ ୟାଙ୍କ ବିଷୟରେ କେହି କିଛି ବି କହିବ ନା, ତାହେଲେ ମୋଠୁ ଖରାପ କେହି ବି ହେବେନି।
କହୁଛ? ତମେ କ'ଣ କାଲୁଣି ହେଇଯାଇଛ କି? ମୁଁ କ'ଣ କହିଲି ଶୁଣିପାରିଲନି? ଆଉ ହଁ, ମୁଁ ଅମ୍ବିକା ବିରୁଦ୍ଧରେ ପଦେ ବି ଶୁଣିବାକୁ ଚାହୁଁନି।
ତୋର କ'ଣ ହେଇଛି ନତାଶା? ହଁ, ଆମେ ତ ନିଜର ନା ଇଏ।
ମୁଁ କହିଲି ନା, ଅମ୍ବିକା ବିରୁଦ୍ଧରେ ପଦେ ବି ନୁହଁ। ଆଉ ହଁ, ଏବେ ରାଇଟ୍ ନାଉ ତମେ ମାନେ ମୋ ସାମ୍ନାରେ ଅମ୍ବିକାକୁ ସରି କହିବ। ଜଲ୍ଦି କ୍ଷମା ମାଗ। ମୁଁ କହିଲି ନା, ଏବେ ଅମ୍ବିକାକୁ କ୍ଷମା ମାଗ, ରାଇଟ୍ ନାଉ।
ନତାଶା, ତମେ କ'ଣ କହୁଛ ତମେ ନିଜେ ଜାଣିପାରୁଛ ତ?
ମୁଁ କହିଲି ନା ଶାଲିନୀ, ଏବେ ସାଙ୍ଗେ ସାଙ୍ଗେ ଅମ୍ବିକାକୁ କ୍ଷମା ମାଗ।
ଆଦି ବାବା, ଆଦି ବାବା ଶୁଣୁ, ଆଦି ବାବା, ଆରେ ଆଦି ବାବା ମୋ କଥାଟା ଶୁଣୁ। ଅମ୍ବିକାକୁ ବାହାଘର କଥା କହିବା ପାଇଁ ଏଇଟା ଠିକ ସମୟ ନୁହେଁ।
କାହିଁକି ଜେଜେମା?
ଦେଖ ଆଦି ବାବା, ମୁଁ ମାନୁଛି, ଆରେ ବାବା ଦୁନିଆ ବି ବଦଳି ଯାଇଛି, କିନ୍ତୁ ଭଲ ପାଇବା କଥା ଉଠିଲେ ନା ଆଜି ବି ମନ ଧକ୍ ଧକ୍ ହେଉଛି, ଯେମିତି ପୂର୍ବରୁ ହେଉଥିଲା। ମୋତେ ତ ଲାଗୁନି ଅମ୍ବିକା ତୋତେ ବାହା ହେବା ପାଇଁ ଏତେ ଜଲ୍ଦି ରାଜି ହେଇଯିବ। ଆଉ ତୋ ପାଇଁ ଯଦି ତା ମନେ କିଛି ଥାନ୍ତା ନା, ତାହେଲେ ତ ତା ବ୍ୟବହାରରୁ ଜଣା ପଡ଼ିଯାନ୍ତା ନା। ତା ବ୍ୟବହାର ଦେଖି ଲାଗୁଛି ବାହାଘର କଥାଟା ଆମେ ଏତେ ଜଲ୍ଦି ଆଗକୁ ବଢ଼େଇବାଟା ଠିକ୍ ହେବନି।
ତାମାନେ ଜେଜେମା, ମୁକ୍ତି କେବେ ବି ମୋର ହେଇପାରିବେନି?
ଆରେ ବାବା, ସେ କଥା ମୁଁ କେତେବେଳେ କହିଲି? ଓହୋ, ମୁଁ କହିଲି ମାନେ କିଛି ନୂଆ ଭାବେ, ମାନେ କଥା ଯେମିତି ଆଗକୁ ଆଗକୁ ବଢ଼ିଯିବ। ସେ ନିଜେ ଆସି ତା ମୁହଁରେ କହିବ ସିଏ ତୋତେ ବାହା ହେବାକୁ ଚାହୁଁଛି, ବାସ୍।
ଜେଜେମା, ଏମିତି କେମିତି ହେଇପାରିବ? ମୁଁ ସିରିୟସଲି କିଛି ବି ବୁଝିପାରୁନି। ତମେ ହିଁ କୁହ, କ'ଣ କରିବି ମୁଁ?
ମୁଁ କ'ଣ କହିଲି ବୁଝିପାରିଲନି? ଠିଆ କ'ଣ ପାଇଁ ହେଇଛ? ଜଲ୍ଦି ଆସିକି ଅମ୍ବିକାକୁ କ୍ଷମା ମାଗ।
ନତାଶା, ମୁଁ ତୋ ସହିତ କିଛି କଥା ହେବାକୁ ଚାହୁଁଛି, ଜଲ୍ଦି ମୋ ସହିତ ଘରକୁ ଚାଲ।
ମୁଁ ତମ ସହିତ ସେତେବେଳେ କଥା ହେବି ଯେତେବେଳେ ତମେ ଅମ୍ବିକାକୁ କ୍ଷମା ମାଗିଦେବ। ନହେଲେ ତମେ ଦି ଜଣ ଘରକୁ ଯାଇପାରିବନି, ସିଧା ସିଧା ଆଶ୍ରମ ପଠେଇଦେବି, ବୁଝିପାରିଲ? ତମେ ମାନେ ଘରେ ରହିକି ବହୁତ ଏନ୍ଜୟ କରିଦେଲ। ଏବେ କୁହ, ତମେ ମାନେ ଘରକୁ ଯିବ ନା?
ନତାଶା ଥାଉ, ଏସବୁର ଏବେ କିଛି ବି ଆବଶ୍ୟକତା ନାହିଁ। ଇଏ ମୋଠୁ ବୟସରେ ବହୁତ ବଡ଼ ହେବେ। ହଉ ଶାଲିନୀ, ସେମିତିରେ ବି ମୁଁ ତାକୁ କିଛି ମାନେନି।
Thank ଗଡ୍, ବଞ୍ଚିଗଲି।
ଦେଖିବାକୁ ଗଲେ ଏ ଦି ଜଣଙ୍କ ଭିତରୁ ଅମ୍ବିକା ବହୁତ ଭଲ। ଆଟଲିଷ୍ଟ ବଡ଼ମାନଙ୍କୁ ତ ରେସ୍ପେକ୍ଟ ଦେବା ଜାଣିଛି।
I mean, ତମମାନଙ୍କ ମୁହଁରୁ ସରି ଶୁଣିବା ପାଇଁ ମୋର ଜମାରୁ ବି ଇଚ୍ଛା ନାହିଁ। କିନ୍ତୁ ନତାଶା ଏ କଥା କହୁଛି, ଆଉ ନତାଶା ଚାହୁଁଛି ଯେ ତମେମାନେ ମିଶିକି ମୋତେ ସରି କୁହ।
ଯେହେତୁ ନତାଶା ଏବେ ମୋ ବେଷ୍ଟ ଫ୍ରେଣ୍ଡ, ସେଇଥିପାଇଁ ମୁଁ ନତାଶାର କଥାକୁ ବିଲକୁଲ କାଟି ପାରିବିନି। ସେଇଥିପାଇଁ ମୋତେ ଏବେ ନତାଶାର ସବୁ ଜିଦ୍କୁ ମାନିବାକୁ ପଡ଼ିବ। ସୋ ବେଟର ହବ ତମେମାନେ କହିଦିଅ ଆଉ କଥାଟାକୁ ବହୁତ ଜଲ୍ଦି ଶେଷ କରିଦିଅ। ନହେଲେ ନତାଶା ତ କହିସାରିଛି, ତମମାନଙ୍କୁ ଆଶ୍ରମ ନହେଲେ ଅନ୍ୟ କୋଉ ଆଶ୍ରୟସ୍ଥଳକୁ ଯିବାକୁ ପଡ଼ିବ।
ସରି, ମତେ କ୍ଷମା କରିଦିଅ, ଭୁଲ ହେଇଗଲା।
ସରି ଅମ୍ବିକା, ମତେ ବି କ୍ଷମା କରିଦିଅ।
ଭେରି ଗୁଡ୍, କିନ୍ତୁ ଏବେ ଆଉ ଗୋଟେ କଥା ଭଲ ଭାବରେ ଶୁଣିନିଅ। ଅମ୍ବିକା ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ, ଆଉ ମୋ ଲାଇଫରେ ୟାଙ୍କ ଜାଗା କେହି ବି ନେଇପାରିବେନି, କେହି ବି ନୁହଁ। ଆଉ ସେଇଥିପାଇଁ ଆଗକୁ ୟାଙ୍କ ବିରୁଦ୍ଧରେ କେହି କିଛି ବି କହିବନି, ନହେଲେ ମୁଁ କିଛି ବି ଭୁଲ କରିପାରେ। Ambika, I am so sorry, ଏତେ ରାତିରେ ଆସିକି ମୁଁ ତମକୁ ବହୁତ ଡିଷ୍ଟର୍ବ କଲି। Anyways, good night.
Good night.
ଚାଲ।
ତୁ ତ ଏକଦମ ବାଜି ପଲଟେଇ ଦେଲୁ, ସେ ତିନି ଜଣଙ୍କ ଭିତରେ ଏକଦମ ନିଆଁ ଲଗେଇଦେଲୁ। I promise you, baby, this was the best film I have seen in long time. ମତେ ଏତେ ମଜା ଆସୁଥିଲା, ଏତେ ମଜା ଆସୁଥିଲା। I was just hoping it does not end. Vivek, it was amazing, wasn't it?
ସତ କଥା ପିଇସିମା, ଆଜି ସେ ଧନ ଆଉ ଶାଲିନୀଙ୍କର ଚେହେରା ଦେଖିକି ବିଶ୍ୱାସ କର ମଜା ଆସିଗଲା। I mean, ସେମାନେ କେତେ ଆଟିଟ୍ୟୁଡ୍ ଦେଖିକି ଆସିଥିଲେ କହିଲ ପିଇସିମା, କିନ୍ତୁ ଅମ୍ବିକା ସେମାନଙ୍କୁ ସେମାନଙ୍କର ଅସଲି ଜାଗା ଦେଖାଇଦେଲା। Too good.
ଆଦି ବାବା, ମୋ କଥା ବି ବୁଝିପାରିଲୁ ତ ବାବା?
ଆଜି ପର୍ଯ୍ୟନ୍ତ କେହି ବି ମୋତେ ଏମିତି ଇନସଲ୍ଟ କରିନଥିଲେ।
ଆରେ ମୋ କଥା ବି ସମାନ, ସେ ତ ଆଜି ସବୁ ସୀମା ଡେଇଁଗଲା।
ଆଦି ବାବା ଦେଖ, ଏବେ ସେମାନେ ଆସିଗଲେ, ଯାହା କହିବା କଥା ସିଧା ସିଧା କହିଦେ।
ସେ ନତାଶାର ସାହସକୁ ବି ଦେଖ। ଆରେ ସେ ଅମ୍ବିକାକୁ ଆମକୁ କ୍ଷମା ମାଗିବାକୁ କହିଲା। ସେ ଅମ୍ବିକା ଆମ ସାମ୍ନାରେ କ'ଣ? ହଁ, ଆମେ ତାକୁ କ'ଣ ପାଇଁ କ୍ଷମା ମାଗିକି ସରି କହିଥାନ୍ତେ?
ସେ ନତାଶା ଆଉ ପୂର୍ବ ନତାଶା ହେଇକି ନାହିଁ, ବହୁତ ବଦଳି ଯାଇଛି। ଆରେ ସେ ଅମ୍ବିକା ହାତର ଚାବି ଦିଆ କଣ୍ଡେଇ ହେଇଯାଇଛି, କେବଳ ତା ଇଶାରାରେ ଚାଲୁଛି।
ଦେଖିଲ ପିସି, ଆଜି ସମସ୍ତଙ୍କ ସାମ୍ନାରେ କେମିତି ଆମ ଇଜ୍ଜତଟା।
କ'ଣ ଏମିତି ହେଲା ବା? ନତାଶା ତମ ଦି ଜଣଙ୍କୁ ସରି କହିବା ପାଇଁ କହିଲା।
ଆକ୍ଚୁଆଲି
କ'ଣ ହେଲା?
ମୁଁ ଆସୁ ଆସୁ ସମସ୍ତେ ଏମିତି ଚୁପ୍ କାହିଁକି ହେଇଗଲ? ତମେ ଦି ଜଣ ମୋ ପିଠି ପଛରେ କିଛି ଓଲଟା ସିଧା କହୁନଥିଲ ତ?
ନତାଶା, ତୁମେ ମୋତେ ବାହା ହେବ?
କ'ଣ?
ତମେ ଠିକ୍ ଶୁଣିଛ। Will you marry me? I know propose କରିବା ଷ୍ଟାଇଲ୍ ଟିକେ କ୍ୟାଜୁଆଲ୍ ହେଇଯାଉଛି, କିନ୍ତୁ କିଛି କଥା ନାହିଁ। ମୁଁ ଆଣ୍ଠେଇ ଯିବି, ଆଣ୍ଠେଇକି ପ୍ରପୋଜ୍ କରିବି। Okay? Natasha, will you marry me?
Oh my God, ତମେ ସତ କହୁଛ ଏଇଠି? ଏଠି thank you, thank you so much, thank you. ତମେ ଜାଣିଛ, ତମ ମୋର ଏ କଥା ଶୁଣିବା ପାଇଁ ମୁଁ କେବେଠୁ ୱେଟ୍ କରିଥିଲି। Thank you, thank you so much. I am so happy, I am so happy. Yes, thank you, thank you so much Eddie. I'm so happy and yes, I love you so much and of course I'll marry you. But ତମେ, I mean
You mean Ambika, right? ମୁଁ ତୁମକୁ ବୁଝେଇ ଦେଉଛି। ଦେଖ ନତାଶା, ମୁକ୍ତି ଦୁନିଆ ଛାଡ଼ିକି ଚାଲିଗଲା ପରେ ମୁଁ ତୁମକୁ ବାହା ହେବା ପାଇଁ ଯାଉଥିଲି, ଓକେ? ବଟ୍ ସେଇଦିନ ପାର୍ଟିରେ ହଠାତ୍ ମିସ୍ ଅମ୍ବିକା ଆସିଗଲେ ଆଉ ମୋତେ ଲାଗିଲା ମୋ ମୁକ୍ତି ମୋ ପାଖକୁ ଫେରି ଆସିଲେ। ଆଉ ତାପରେ ବହୁତ କିଛି ଘଟଣା ଘଟିଗଲା ଆଉ ଏଇ ଚକ୍କରରେ ମୁଁ ତୁମ ସହିତ ରିଲେସନ୍ ଭାଙ୍ଗିଦେଲି। କିନ୍ତୁ ଏବେ ଏଭ୍ରିଥିଙ୍ଗ is clear ନାଉ। ସିଏ ହେଉଛନ୍ତି ଅମ୍ବିକା ଚୌଧୁରୀ, ସିଏ ମୋ ମୁକ୍ତି ନୁହନ୍ତି। ସେଇଥିପାଇଁ again I am proposing you for marriage. Will you marry me, Natasha?